ମଇଦାନ ହେଲା ଯୁଦ୍ଧ କ୍ଷେତ୍ର। ବୋଲର ଓ ବ୍ୟାଟ୍ସମ୍ୟାନ ମୁହାଁମୁହିଁ। ସାମ୍ନାକୁ ଆସିଲା ବଡ଼ ବିବାଦ। ଜଣେ ହିରୋ ବଦଳାଇଲେ ମ୍ୟାଚ୍ର ଦିଗ। ହେଲେ ସେଇ ହିରୋ କିଏ? ଚେନ୍ନାଇ ସୁପର କିଙ୍ଗସ୍ ଏକ ଦଳ ଯାହାର ନାମରେ ରହିଛି ଦମ୍, ଗୌରବ ଏବଂ ଚାମ୍ପିୟନ ମନୋଭାବ। କିନ୍ତୁ ଯେତେବେଳେ ଟପ୍ ଅର୍ଡର ଭାଙ୍ଗି ପଡ଼େ ଏବଂ ମ୍ୟାଚ୍ ହାତରୁ ସ୍ଲିପ୍ ହେବାକୁ ଲାଗେ, ସେତେବେଳେ କିଏ ଆସି ଦଳକୁ ବଞ୍ଚାଏ? ଆଇପିଏଲ୍ର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଚେନ୍ନାଇ ପଡ଼ିଥିଲା ଭୟଙ୍କର ଚାପରେ। ସେତେବେଳେ ଏକ ନାମ, ଏକ ଖେଳାଳି ଏବଂ ଏକ ଯୋଦ୍ଧା ଆସିଲେ ଆଗକୁ। ସେ ଏକା ହାତରେ ମ୍ୟାଚ୍ର ଦିଗ ବଦଳାଇ ଦେଲେ। ଚୌକା, ଛକା ଏବଂ ଧମାକେଦାର ସଟ୍ରେ ଭରିଦେଲେ ପଡ଼ିଆକୁ। ହେଲେ କିଏ ସେଇ ହିରୋ? କିପରି ସେ ଏକା ହାତରେ ସିଏସ୍କେକୁ ଧରି ରଖିଲେ? ହେଲେ ଏହି ମ୍ୟାଚ୍ ଆରମ୍ଭ ହେଲା ଶାନ୍ତ ଭାବରେ, କିନ୍ତୁ କିଛି ମିନିଟ୍ ମଧ୍ୟରେ ମଇଦାନ ପରିବର୍ତ୍ତିତ ହେଲା ଯୁଦ୍ଧ କ୍ଷେତ୍ରରେ। ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ବନାମ ଜାମି ଓଭରଟନ। କଣ ଘଟିଲା ଏହି ଭୟଙ୍କର ମୁହାଁମୁହିଁରେ? କାହିଁକି ହଠାତ୍ ଗରମ ହେଲା ପରିସ୍ଥିତି? ସତ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଚେନ୍ନାଇ ସୁପର କିଙ୍ଗସରେ ବହୁତ ମହାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଏହି ସିଜିନରେ ଯଦି କେହି ପ୍ରତ୍ୟେକ ମ୍ୟାଚ୍ରେ ସିଏସ୍କେକୁ ବଞ୍ଚାଇଛନ୍ତି, ତେବେ ସେ ହେଉଛନ୍ତି ସଞ୍ଜୁ ସାମସନ। ତିନୋଟି ମ୍ୟାଚ୍ରେ ତାଙ୍କର ଟିକିଏ ବିଫଳତା ଥିଲା, କିନ୍ତୁ ସେବେଠାରୁ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସର ସବୁଠାରୁ ଶକ୍ତିଶାଳୀ ସଂଯୋଗ ଭାବରେ ଉଭା ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ମଧ୍ୟ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସର ସମସ୍ତ ବଡ଼ ବ୍ୟାଟ୍ସମ୍ୟାନ୍ ଖେଳରୁ ବାହାର ହୋଇଯାଇଥିଲେ, ପତ୍ର ପରି ସେଗୁଡ଼ିକ ଭାଙ୍ଗି ପଡ଼ିଲା, ସେତେବେଳେ ସଞ୍ଜୁ ସାମସନଙ୍କ ଝଡ଼ ଆସିଲା ଏବଂ ସେ ଚେନ୍ନାଇ ସୁପର କିଙ୍ଗସ ସମ୍ପୂର୍ଣ୍ଣ ଭାବରେ ବାହାର ହେବାରୁ ରକ୍ଷା ପାଇଗଲା। ତେଣୁ ଯଦି ଆମେ ସିଏସ୍କେ ଭର୍ସେସ୍ ଏମ୍ଆଇ ମ୍ୟାଚ୍ ବିଷୟରେ କଥା ହେବା, ଆରମ୍ଭ ଭଲ ନଥିଲା। ଋତୁରାଜ ଗାଏକ୍ୱାଡ ମାତ୍ର 22 ରନ୍ କରିଥିଲେ। ସରଫରାଜ ଖାନ ମାତ୍ର 14 ରନ୍ କରି ଆଉଟ୍ ହୋଇଥିଲେ। ଶିବମ ଦୁବେ ମଧ୍ୟ ସମ୍ପୂର୍ଣ୍ଣ ନିରାଶାଜନକ 5 ରନ୍ କରିଥିଲେ। ଡୁଏଲ ବ୍ରୋସ୍ 11 ବଲ୍ରୁ 21 ରନ୍ କଲେ, କିନ୍ତୁ ବଡ଼ ଇନିଂସ ଖେଳିପାରିଲେ ନାହିଁ। କାର୍ତ୍ତିକ ଶର୍ମା 19 ବଲ୍ରେ 18 ରନ୍ କରିଥିଲେ। ଏହାର ଅର୍ଥ ସେମାନେ ସମ୍ପୂର୍ଣ୍ଣ ସମାପ୍ତ ଦେଖାଯାଉଥିଲେ। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗସର ନୂତନ ଦଳ ସଞ୍ଜୁ ସାମସନ ଜଣେ ଚମତ୍କାର ବିସ୍ଫୋରକ ଓପନର। ସେ ଆରମ୍ଭରୁ ଗୋଟିଏ ପାର୍ଶ୍ୱକୁ ଧରି ରଖିଥିଲେ। ସଞ୍ଜୁ ସାମସନ ଶେଷ ପର୍ଯ୍ୟନ୍ତ ନିଜର ଶକ୍ତି ପ୍ରଦର୍ଶନ କରିଚାଲିଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗସର ସ୍କୋରକୁ ଏକ ୱିକେଟ୍ ହ୍ରାସ କରିଥିଲେ। ଗୋଟେ ୱିକେଟ୍ ପଡ଼ିବା ସତ୍ତ୍ୱେ ସେ ଆଗକୁ ବଢ଼ି ଚାଲିଲେ। ସେ ବାମ, ଡାହାଣ, ଆଗ କିମ୍ବା ପଛକୁ ଚାହିଁଲେ ନାହିଁ। ସେ କେବଳ ଗୋଟିଏ ପାର୍ଶ୍ୱ ଚାହିଁଲେ, କାର୍ଯ୍ୟସୂଚୀ ଉପରେ କାମ କଲେ ଏବଂ ସଞ୍ଜୁ ସାମସନଙ୍କ ଏକମାତ୍ର କାର୍ଯ୍ୟସୂଚୀ ଥିଲା ଯେ ପଡ଼ିଆରେ ରୁହ ଏବଂ ରନ୍ କରିଚାଲ ଏବଂ ଚେନ୍ନାଇର ସ୍କୋରକୁ ଉଚ୍ଚରେ ରଖ। ସ୍କୋରବୋର୍ଡକୁ 200 ଆଡ଼କୁ ଠେଲି ଚାଲିବା ଜାରି ରଖିଲେ। ସଞ୍ଜୁ ସାମସନ ମାରି ଚାଲିଲେ, ଚୌକା ମାରିଲେ। ତାଙ୍କ ବ୍ୟାଟ୍ରୁ ବଡ଼ ବିସ୍ଫୋରକ ସଟ୍ ଦେଖିବାକୁ ମିଳିଲା। Flick, drive, cut, hook, pull. Sanju ସାମସନଙ୍କ ବ୍ୟାଟ୍ରୁ ସମସ୍ତ ସଟ୍ ଦେଖିବାକୁ ମିଳିଲା। ଏଠାରେ ସେ ପ୍ରଶଂସାର ପାତ୍ର ମଧ୍ୟ ହେଲେ। ସେ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏକ ଚମତ୍କାର ଇନିଂସ ଖେଳିଲେ ଏବଂ ଚେନ୍ନାଇ ସୁପର କିଙ୍ଗସର ବାକି ବ୍ୟାଟ୍ସମ୍ୟାନ ମାନେ ଆଉଟ୍ ହୋଇଗଲେ, ଯାହାପରେ ସଞ୍ଜୁ ସାମସନ ହେଲେ ସର୍ବଶ୍ରେଷ୍ଠ ହିରୋ। ମୁମ୍ବାଇ ଇଣ୍ଡିଆନ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ଟି କେବଳ ଖେଳ ପାଇଁ ନୁହେଁ, ବରଂ ମଇଦାନରେ ଘଟିଥିବା ଉତ୍ତେଜନା ପାଇଁ ମଧ୍ୟ ଚର୍ଚ୍ଚାରେ ଆସିଛି। ମ୍ୟାଚ୍ ସମୟରେ ମୁମ୍ବାଇର ଦୁଇ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଚେନ୍ନାଇର ବୋଲର ଜେମି ଓଭରଟନଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଘଟଣାଟି ଆରମ୍ଭ ହେଲା ଯେତେବେଳେ ତିଲକ ବର୍ମା ଖେଳରେ ସଫଳ ହୋଇପାରିଲେ ନାହିଁ ଏବଂ ତାଙ୍କର ହତାଶାକୁ ମଇଦାନରେ ପ୍ରକାଶ କରିଦେଲେ। ସେ ଜେମି ଓଭରଟନଙ୍କ ପ୍ରତି ଅସନ୍ତୋଷ ଦେଖାଇ କିଛି ଅଭଦ୍ର ଇଙ୍ଗିତ କରିଥିବା ଦେଖାଯାଇଥିଲା। ଏହାପରେ ପରିସ୍ଥିତି ଆହୁରି ଗରମ ହୋଇଗଲା। ଏହି ଉତ୍ତେଜନା ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଜଡ଼ିତ ହେଲେ। ସେ ମଧ୍ୟ ଓଭରଟନଙ୍କ ସହ କିଛି କଥା କଟାକଟି କରିଥିଲେ, ଯାହା ଦେଖି ମଇଦାନର ପରିସ୍ଥିତି ତୀବ୍ର ହୋଇଯାଇଥିଲା। ଦୁଇ ପକ୍ଷରେ ଗାଳିଗୁଲଜ ଓ ଇସାରା ଚାଲିଥିବା ଦେଖାଯାଇଥିଲା। ଅମ୍ପାୟାରମାନେ ତୁରନ୍ତ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିବାର ଚେଷ୍ଟା କଲେ। ସେମାନେ ଦୁଇ ଦଳର ଖେଳାଳିଙ୍କୁ ସଚେତନ କରିଥିଲେ ଯେ ଏପରି ଆଚରଣ ଖେଳର ଆତ୍ମାକୁ ହାନି କରେ। ଘଟଣାର ପଛରେ ମୂଳ କାରଣ ଥିଲା ମୁମ୍ବାଇ ବ୍ୟାଟ୍ସମ୍ୟାନ ମାନଙ୍କର ଖରାପ ପ୍ରଦର୍ଶନ। ରନ୍ କରିପାରିନଥିବାର ହତାଶା ମଇଦାନରେ ଉତ୍ତେଜନାର ରୂପ ନେଇଥିଲା। ମ୍ୟାଚ୍ ପରେ ବହୁତ ଆଲୋଚନା ହେଲା ଯେ ଖେଳାଳିମାନେ ଏପରି ପରିସ୍ଥିତିରେ ଶାନ୍ତ ରହିବା ଉଚିତ ଏବଂ ନିଜ ପ୍ରଦର୍ଶନ ଦ୍ୱାରା ଉତ୍ତର ଦେବା ଉଚିତ। ଶେଷରେ ଏହି ଘଟଣା ଆମକୁ ମନେ ପକାଇ ଯେ କ୍ରିକେଟ କେବଳ ଖେଳ ନୁହେଁ, ଏହା ଶିଷ୍ଟାଚାର ଏବଂ ସ୍ୱୟଂର ମଧ୍ୟ ପରୀକ୍ଷା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।